ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଗୋଟେ ସେୟାର କରିବାକୁ ମୁଁ କହିଥିଲି। ବହୁତ ସାରା ପ୍ରଶ୍ନ ରହିଯାଉଛି, ଯାହାର ଉତ୍ତର ତ ମୁଁ ଦେଇଦେଉଛି, ମେସେଜରେ ରିପ୍ଲାଏ କରିଦେଉଛି। ବାକି ଯେଉଁ ସବୁ ମେସେଜରେ ରିପ୍ଲାଏ କରିବା ପସିବୁଲ୍ ହେଉନି। ବହୁତ ଗୁଡ଼ାଏ ଜିନିଷ ମୁଁ ଏମିତି ବୁଝେଇକି କହିଲେ ଆପଣ ବୁଝୁଛନ୍ତି, ଆଉ ସେମିତି ବୁଝେଇକି କହିବାର ଭିଡ଼ିଓ ଗୁଡ଼ାକୁ ଆପଣ ବି ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ତ ସେଥିପାଇଁ ମୁଁ କହିଥିଲି ଗୋଟେ କୋଶ୍ଚିନ୍ ଆନ୍ସର୍ ଏମିତି ସେପାରେଟ୍ ଗୋଟେ ଭିଡ଼ିଓ ବନେଇଲେ, ଯେଉଁଥିରେ ମୁଁ ବୁଝେଇକି କହିଦେବି, ଆପଣଙ୍କର ଯାହା ସବୁ ଡାଉଟ୍ ଥିବ ନା, ସେସବୁ କ୍ଲିୟର୍ ହେଇଯିବ। ତ ଯାହା ଯେମିତି ସବୁ ପ୍ରଶ୍ନ ଆପଣ କରିଥିଲେ, ତାରି ଉପରେ ଆଜିର ଭିଡ଼ିଓ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରୁ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ସେଇଟା ଦେଖିନେବା। ତ ପ୍ରଥମ କୋଶ୍ଚିନ୍ ଥିଲା, ପ୍ରତିଦିନ ଯଦି ଫୁଲ ମିଳୁନି କି ତୁଳସୀ ପତ୍ର ମିଳୁନି, ତ ଆମେ ପ୍ରତିଦିନ ପୂଜା କେମିତି କରିବା, ଯେଉଁ ସନ୍ଧ୍ୟା ପୂଜା କେମିତି କରିବା ଆଉ ଭୋଗ କେମିତି ଲଗେଇବା? ବିନା ତୁଳସୀ ପତ୍ର ତ ଠାକୁରଙ୍କୁ ଭୋଗ ଲାଗେନି, ତ ଆମେ କ'ଣ କରିବା? ତ ତାରି ଉପରେ ମୁଁ ଯେତିକି ଯାହା ଜାଣିଛି ମୁଁ କହୁଛି। ବହୁତ ସାରା ଜାଗାରେ ନା ପାଣିର ପ୍ରୋବ୍ଲେମ୍ ଥାଏ। ଏଇ ତ ଖରାଦିନ ଯେମିତି ଆସିଲା, ବହୁତ ଜାଗାରେ ଦେଖିବେ ପାଣିର ଏତେ ଇସ୍ୟୁ ଥିବ, ମାନେ ରୋଷେଇ କରିବାକୁ ବି ପାଣି ମିଳେନି, ଗାଧୁଆ ତ ବହୁତ ପଛରେ ଅଛି। ତ ସେଠି ତ ଲୋକ ଗାଧେଇ ବି ପାରନ୍ତିନି। ତା ମାନେ ଠାକୁର ପୂଜା ସେମାନେ କ'ଣ ବନ୍ଦ କରିବେ? ପୂଜା ତ ଯାହା ବି ହେଲେ କରିବେ। ସେମାନେ ପାଣିରେ ଖାଲି ଏମିତି ଟିକେ ପୋଛି ହେଇ ପଡ଼ନ୍ତୁ କି ଯାହା ଯେମିତି କରନ୍ତୁ, ପାଣିକୁ ଦେଖିକି ସେମାନେ ପାଣିର ବ୍ୟବହାର କରନ୍ତି। ତ ସେମାନେ ବି ତ ଏତେ କଷ୍ଟରେ ପାଣି ବୋହିକି ଆଣିକି ପାଣିର ୟୁଜ୍ ବି ସେମାନେ କରୁଛନ୍ତି ନା। ଗାଧେଇବା ଏତେ ଭଲରେ ଯଦି ଗାଧେଇ ନ ପାରୁଛନ୍ତି, ପାଣିରେ ଏମିତି ପୋଛି ହେଇ ପଡ଼ୁଥିବେ, ପାଣିରେ ଖାଲି ପାଣି ଏମିତି ଛିଞ୍ଚି ହେଇ ପଡ଼ୁଥିବେ। ତ ସେମିତି ଫୁଲ ବି ବହୁତ ସାରା ଜାଗାରେ ମିଳେନି। ମାନେ ଆମର ଏଠି ଓଡ଼ିଶା ବାହାରରେ ତ ଛାଡ଼, ଓଡ଼ିଶା ଭିତରେ ବି ବହୁତ ସାରା ଏମିତି ଆପାର୍ଟମେଣ୍ଟ ଅଛି ଯେଉଁଠିକି ଫୁଲର ପ୍ରୋବ୍ଲେମ୍ ହୁଏ। ଲୋକ ସେଠି ଯାଆନ୍ତି ଫୁଲ ଦେବା ପାଇଁ, ମାନେ ତାଙ୍କର ରଖିଛନ୍ତି ଜଣ ଜଣକୁ, ମନ୍ଥଲି ତାଙ୍କୁ ପେମେଣ୍ଟ ବି କରୁଛନ୍ତି ଯେ ତାଙ୍କ ପାଖରେ ନେଇକି ଫୁଲ ପହଞ୍ଚଉଛନ୍ତି। ତ ବହୁତ ଲୋକ ଅଛନ୍ତି ଯେଉଁମାନେ ପେମେଣ୍ଟ କରିବାକୁ ବି ଚାହୁଁନାହାନ୍ତି କି ପେମେଣ୍ଟ କରିପାରୁନାହାନ୍ତି, ତ ସେମାନେ ବି କ'ଣ ବିନା ଫୁଲରେ ପୂଜା କରୁଛନ୍ତି। ତ ଠିକ୍ ସେମିତି ତୁଳସୀ ପତ୍ର ବି ବହୁତ ସାରା ଜାଗାରେ ମିଳେନି। ବହୁତ ଏମିତି ଘର ବି ଆପାର୍ଟମେଣ୍ଟ ଅଛି ଯେଉଁଠିକି ମାନେ ଖରା ଭଲ ପଡ଼େନି କି ବାଲକୋନି ସେମାନଙ୍କର ସେମିତି ନଥାଏ ଯେ ଯେଉଁଠି ଗୋଟେ ଗଛ, ମାନେ ତୁଳସୀ ଗଛକୁ ସେମାନେ ଲଗେଇ ପାରିବେ। ଆମେ ସମସ୍ତେ ଜାଣିଛନ୍ତି ଆମର ଓଡ଼ିଆ ଘରେ, ମାନେ ଆମ ହିନ୍ଦୁ ଧର୍ମରେ, ଖାଲି ଓଡ଼ିଆ ଘର ନୁହଁ, ଆମ ହିନ୍ଦୁ ଧର୍ମରେ ବି ସମସ୍ତେ ତୁଳସୀ ଗଛ ଲଗେଇବା କଥା, ସମସ୍ତେ ବୃନ୍ଦାବତୀଙ୍କୁ ପୂଜା କରିବା କଥା। କିନ୍ତୁ ବହୁତ ସାରା ଜାଗାରେ ତୁଳସୀ ଗଛ ମାନେ ସର୍ଭାଇଭ୍ କରିପାରେନି। ଖରା କମ୍ ଥିବ, ପାଣି ଯଦି ଆମେ ଅଧିକ ଦେଇ ଦେଉଛନ୍ତି, ତ ତୁଳସୀ ଗଛ ସେଠି କେମିତି ସର୍ଭାଇଭ୍ କରିବ? ଗୋଟେ ଛୋଟ ଗଛଟା ହେଇଥିବ, ଆଉ ସେଥିରୁ ଯଦି ଆମେ ପ୍ରତିଦିନ ତୁଳସୀ ପତ୍ର ଛିଡ଼େଇକି ଠାକୁରଙ୍କୁ ପୂଜାରେ ଲଗେଇଦେବା, ତ ନିଅଣ୍ଟ ହେବ। ତ ସେଠି କ'ଣ କରାହେବ? ପରିସ୍ଥିତିକୁ ନେଇକି ପରିବେଶ, ପରିସ୍ଥିତିକୁ ନେଇକି ସମାଧାନ। ତ ଯଦି ମିଳୁଛି ତ ଭଲ କଥା, ଯଦି ନ ମିଳୁଛି ତ ସେମିତି ପୂଜା କରିବାକୁ ପଡ଼ିବ। ଆଉ କ'ଣ ସେଠି କରାଯିବ? ଆମ ଆୟତରେ ଯେତିକି ଜିନିଷ ଅଛି, ଆମେ ଯେଉଁ ଜିନିଷକୁ କଣ୍ଟ୍ରୋଲ କରିପାରିବା, ଯେଉଁ ଜିନିଷ ଆମ ହାତରେ ଅଛି, ଆମେ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। ଯଦି ଫୁଲ କିମ୍ବା ତୁଳସୀ ପତ୍ର ମିଳୁନି, ତ ସେଥିରେ କିଛି ମନ ଊଣା କରିବାର ନାହିଁ। ମିଳୁନି ତ କ'ଣ କରାଯିବ? ଏମିତି ବହୁତ ସାରା ଜାଗା ଅଛି ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ହଉ, ଯେଉଁଠିକି ଫୁଲ ବି ମିଳୁନି, ନାହିଁ ତୁଳସୀ ପତ୍ର ମିଳୁଛି। ବେଲପତ୍ର ତ କେବେ ବି ମିଳେନି। ମାନେ ଏଠି ମୋତେ ବି ବେଲପତ୍ର ସହଜରେ ମିଳେନି। ମାନେ ମୁଁ ଓଡ଼ିଶାରେ ରହିକି ଘର ପାଖରେ ବି ବେଲ ଗଛ ଥାଇକିରି ବି ମୋତେ ମିଳିପାରେନି। କାହିଁକି ନା ଛୋଟ ଗୋଟେ ଗଛ ଅଛି ଯେଉଁ ବେଲପତ୍ର, ସେଥିରେ ପତ୍ର ଖରାପ ହେଇଯାଏ, ପତ୍ର ଝଡ଼ା ସମୟରେ ପତ୍ର ଖରାପ ହେଇଯାଏ। ତ କ'ଣ କରିବା? ବେଲପତ୍ର ନହେଲେ କେମିତି ଆମେ ପୁଣି ପୂଜା କରୁଛନ୍ତି ନା, ମନ୍ଦିରକୁ ନେଇକି ଯାଉଛନ୍ତି, ପୁଣି ଖାଲି ଭୋଗ ନେଇକି ଯାଉଛନ୍ତି, ଠାକୁରଙ୍କ ପ୍ରିୟ ପତ୍ର ହେଲେ ବି ଆମେ ଦେଇପାରୁନାହାନ୍ତି। ତ ସେମିତି ପରିସ୍ଥିତିରେ ଯଦି ପାଖରେ ନାହିଁ, ସେ ଜିନିଷ ମିଳୁନି ସୁବିଧାରେ, ତ ଆମେ କ'ଣ କରିବା? କରିପାରିବାନି ସେଠି କିଛି। ତ ଯାହା ଯେତିକି ମିଳୁଛି ଆମେ ସେତିକିରେ ହିଁ ପୂଜା କରିବା, ହେଲା। ଆମେ ଶ୍ରଦ୍ଧା ଭକ୍ତିରେ ଯଦି ତୁଳସୀ ପତ୍ର ନ ମିଳୁଛି, ଆମେ ସେଇ ଶ୍ରଦ୍ଧାରେ ଯଦି ଠାକୁରଙ୍କୁ ଖାଲି ଭୋଗ ଚଢ଼େଇବା ବି ଠାକୁର ତାକୁ ଗ୍ରହଣ କରିବେ, ହେଲା। ତ ଏଥିରେ ବିଲକୁଲ ମନ ଊଣା କରିବେନି। ଯଦି ମିଳୁନି, ଯଦି ମିଳିଯାଉଛି ତ ଭଲ କଥା, ଯଦି ମିଳୁନି ତ ସେମିତି ଯାହା ଅଛି ପାଖରେ ସେମିତିରେ ପୂଜା କରିବେ, ହେଲା। ସେଥିରେ କିଛି ମନ ଖରାପ କରିବାର ନାହିଁ। ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଥିଲା ଯେ ଘର ଠାକୁରଙ୍କର, ଆମେ ଯେଉଁ ଘରେ ଠାକୁରଙ୍କୁ ରଖୁଛନ୍ତି, ସେ ତାଙ୍କର ଯେଉଁ ମୂର୍ତ୍ତି ରଖୁଛନ୍ତି, ଠାକୁରଙ୍କ ମୂର୍ତ୍ତି, ସେ କେତେ ଇଞ୍ଚର ହେବା କଥା? ଦେବୀ ହୁଅନ୍ତୁ କି ଦେବତା, ସେ କେତେ ଇଞ୍ଚର ହେବା କଥା? ମୁଁ ଯେତିକି ଜାଣିଛି, ଘର ଠାକୁରଙ୍କର ମୂର୍ତ୍ତି ନା ଆମେ ଯେତେ ଛୋଟ ସାଇଜ୍ ନେବା ସେତେ ମାନେ ସେତେ ଆମ ପାଇଁ ଭଲ। ମାନେ ତାଙ୍କର ଅଛି, ଯଦି ଆମେ ଅଧିକ ଠାକୁରଙ୍କର ବଡ଼ ମୂର୍ତ୍ତି ରଖୁଛନ୍ତି, ତ ଆମକୁ 3 ଟାଇମ୍ ଭୋଗ ଲଗେଇବାର ଅଛି, ଠାକୁରଙ୍କୁ 3 ସମୟ ଗାଧେଇବାର ଅଛି, ତାଙ୍କ ବସ୍ତ୍ର ଚେଞ୍ଜ କରିବାର ଅଛି, ବହୁତ ସାରା ନିୟମ ତା ପାଇଁ ଅଛି। ସେଥିପାଇଁ ଛୋଟ ମୂର୍ତ୍ତି ରଖିଲେ ତାର କିଛି ନିୟମ ଆମକୁ କରିବାକୁ ପଡ଼ିବନି। ମାନେ ଯେମିତି ଆମେ ପାରିବା, ଗୃହସ୍ଥ ହିସାବରେ ଆମ ପାଖକୁ ସମୟ ବି ଥିବା ଦରକାର, ଆଉ ଛୋଟ ପିଲା, ଘର କାମ, ଏସବୁ ଜିନିଷ ଭିତରେ ଠାକୁରଙ୍କର ସେବା ଯଦି କରିପାରିବେ ତାହେଲେ ସେମିତିଆ ମୂର୍ତ୍ତି ରଖିବେ, ନହେଲେ ନାହିଁ। ତ ପ୍ରଥମ ହେଉଛି 3 ଆଙ୍ଗୁଳି, ମାନେ 3 ମୂର୍ତ୍ତି ପ୍ରଥମ ସାଇଜ୍, ମାନେ ଏଇ 3 ଆଙ୍ଗୁଳିର ମୂର୍ତ୍ତି ଆଣିବେ। ତାପରେ ଯଦି ଅଧିକ ଆଣିବାକୁ ଚାହୁଁଛନ୍ତି ପୁଣି 3 ଆଙ୍ଗୁଳିର ଆଣିବେ, ପୁଣି ଆଉ ଗୋଟେ 3 ଆଙ୍ଗୁଳି, ମାନେ 3 3 6 3 9, ପ୍ରଥମେ 3ରୁ 9 ପର୍ଯ୍ୟନ୍ତ, ବୁଝିହେଲା? 3, ଇଏ ହେଲା 3 6, ଆଉ ଗୋଟେ 3 9, 9 ଆଙ୍ଗୁଳି, 3ରୁ 9 ପର୍ଯ୍ୟନ୍ତ ଆଙ୍ଗୁଳିର ମୂର୍ତ୍ତି ଆପଣ ଆଣିପାରିବେ। 3 ଆଙ୍ଗୁଳିରେ ଆଣିଲେ, ନହେଲେ 4 ବି ଆଣିପାରିବେ।
5, 6, ତାପରେ ଆଉ ଗୋଟେ ଯଦି 7, 8, 9 ହେଲା, ବୁଝିହେଲା ଏବେ? ତ ଏତିକି ସାଇଜ୍ର, ମାନେ 3ରୁ 9 ପର୍ଯ୍ୟନ୍ତ। ମୁଁ ଯେତିକି ଜାଣିଛି, ବାକି ଯଦି କିଏ ଜାଣିଥିବେ ଆଉ ବଡ଼ ମୂର୍ତ୍ତି ରଖିପାରିବା କି ଆଠୁ ଛୋଟ ମୂର୍ତ୍ତି ରଖିପାରିବା, ତ ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କଲେ ମାନେ ମୁଁ ବି ଜାଣିବି ଆଉ ମୋ ସହିତ ମୋ ପରିବାର ଲୋକ ବି ଜାଣିପାରିବେ, କିଛି ନୂଆ ଜିନିଷ ସେମାନେ ବି ଜାଣିପାରିବେ। ତ 3 ଆଙ୍ଗୁଳିରୁ 9 ପର୍ଯ୍ୟନ୍ତ ହେଲା, ସେତିକି ମୂର୍ତ୍ତି, ସେତିକି ସାଇଜ୍ର ମୂର୍ତ୍ତି ଆପଣ ଘରେ ଆଣି ରଖିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଆଶା କରୁଛି ଏ ପ୍ରଶ୍ନର ଉତ୍ତର ବି ଆପଣଙ୍କୁ ମିଳିଯାଇଥିବ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଥିଲା ଯେ ଘର ଆମେ ଗୁରୁବାର ଦିନ ପୋଛି ପାରିବା କି ନାହିଁ? ତ ମୁଁ ତାଙ୍କୁ ରିପ୍ଲାଏ ବି କରିଥିଲି କି ନାହିଁ, ଗୁରୁବାର ଦିନ ଘର ପୋଛା ଯାଏନି। ତ ସେ ପୁଣି କୋଶ୍ଚିନ୍ କଲେ କି ଦିଦି, ଘରେ ତ ନନଭେଜ୍ ରୋଷେଇ ହେଉଛି ବୁଧବାର ଦିନ, ତ ଆମେ ବୁଧବାର ଦିନ କେମିତି ପୋଛିବା ଆଉ ଗୁରୁବାର ଦିନ କ'ଣ ଘର ନ ପୋଛିକି ପୂଜା କରିବା କି? ନା, ଘରେ ଯଦି ନନଭେଜ୍ ତିଆରି ହେଉଛି ତ ବହୁତ ଘର ଅଶାନ୍ତି ଅଶାନ୍ତି ଲାଗେ ଯଦି ପୋଛା ନଥିବ। ଯଦି କାଲି କିଛି ସଂକ୍ରାନ୍ତି ଥିବ କି ସୋମବାର ହେଉ କି ଗୁରୁବାର ହେଉ କି କିଛି ପୂଜା ଫୂଜା ଦିନ ଥିବ, ଭଲ ଦିନ ଥିବ, ଯଦି ଆମେ ତା'ର ଘର ଯଦି ନ ପୋଛିଥିବା, ନନଭେଜ୍ କରିଦେଇଥିବା, ତ ଭଲ ଲାଗିବନି, ଅଶାନ୍ତି ଲାଗେ। ନନଭେଜ୍ ପ୍ରାୟ ସମସ୍ତଙ୍କ ଘରେ ବୁଧବାର ଦିନ ହୁଏ। ବହୁତ କମ୍ ଲୋକ ଥିବେ ଯାହାଙ୍କ ଘରେ ବୁଧବାର ଦିନ ହେଉନଥିବ, ନହେଲେ ପ୍ରାୟ ସମସ୍ତେ ବୁଧବାର ଦିନ ଘରେ ନନଭେଜ୍ କରିଥାନ୍ତି। ତ ଘର ପୋଛା ଯାହା ବି ହେଲେ ବୁଧବାର ଦିନ ଆମେ ପୋଛି ଦିଅନ୍ତି, ଗୁରୁବାର ଦିନ ଘର ପୋଛା ହୁଏନି। କିନ୍ତୁ ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି କି ବୁଧବାର ଦିନ ଯେଉଁମାନେ ଯେଉଁ ମେଡ଼୍ ମାନଙ୍କ ଉପରେ ଯେଉଁମାନେ ନିର୍ଭର ଥାଆନ୍ତି, ସେମାନେ ଯଦି ବୁଧବାର ଦିନ ଘର ନ ପୋଛନ୍ତି ତ ସେମାନେ ଗୁରୁବାର ଦିନ ପୋଛନ୍ତି। ଅବଭିୟସଲି ସେମାନଙ୍କ ପାଖରେ ସମୟ ନଥିବ। ୱାର୍କିଂ ଲେଡ଼ି ଯିଏ 9ଟା 8ଟା ବେଳକୁ ଘରକୁ ଫେରୁଛନ୍ତି, ସେ ଟାୟାର୍ଡ଼ ହେଇକି ଆସିଥିବେ, ସେ ଆସିକି ଘର ପୋଛିବେ ପସିବୁଲ୍ ନୁହଁ। ଯଦି ସକାଳେ ପୋଛି ଦେଇ ଯାଉଥିବେ, ନହେଲେ ଆସିକି ଯଦି ପୋଛିବେ ତ ବହୁତ ଭଲ କଥା। ଯଦି ନ ପୋଛିଥାନ୍ତି ସେ ଗୁରୁବାର ଦିନ ପୋଛନ୍ତି। ତ ଆପଣ ବି ସେମିତି ଗୁରୁବାର ଦିନ ପୋଛିବେ, କିନ୍ତୁ ଆର୍ଲି ମର୍ଣ୍ଣିଂ ପୋଛିବେ, ମାନେ 7ଟା ଭିତରେ ଯେମିତି ଏସବୁ କାମ ସାରିଦେବେ, ଚଳିବ। ସୂର୍ଯ୍ୟ ଉଦୟ ପୂର୍ବରୁ ବି କେତେ ଜଣ କୁହନ୍ତି ପୋଛିଦେବା କଥା, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ତ ଲୋକ ହିଁ ଉଠୁନାହାନ୍ତି, ପୋଛିବେ କ'ଣ? ତ 7ଟା ଭିତରେ ସାରିଦେବେ, ଯେମିତି ଚେଷ୍ଟା କରିବେ 7ଟା ଭିତରେ ଯେମିତି ସାରିଦେବେ, ଆର୍ଲି ମର୍ଣ୍ଣିଂ ସାରିଦେଲେ ଭଲ। ତ ତାପରେ ବୁଧବାର ଦିନ ରହିଲା, ଯଦି ଘରେ ନନଭେଜ୍ ହେଉଛି, ମୁଁ ମୋ ଘରେ ନନଭେଜ୍ ହୁଏ, ମୁଁ କ'ଣ କରେ, ସବୁ ପୁରା ପୋଛିଦିଏ, ବୁଧବାର ଦିନ ପୋଛିଦିଏ। ତ ଗୋଟେ ଜାଗା ରଖିଦେଇଥାଏ, ଗୋଟେ ଏରିଆ ରଖିଦେଇଥାଏ, ସେ ବି ପୋଛା ହେଇଯାଇଥାଏ, ଫିର୍ ବି ସେଇ ଏରିଆରେ ହିଁ ଆମେ ନନଭେଜ୍ ଖାଉ ଆଉ ମୁଁ ତାକୁ ଆଉଥରେ ପୋଛିଦିଏ। ମାନେ ଡ୍ରଇଂ ରୁମ୍ ହେଲା କି କେବେ କେବେ କିଚେନ୍ରେ ବି ଆମେ ଖାଇଦେଉ କି ଡାଇନିଂ ଏରିଆ ହେଲା, ତ ମୁଁ ସେଇ ଏରିଆଟା ରଖେ ଆଉ ସେ ମାନେ ଖାଇଦେଲା ପରେ ସେଇ ଏରିଆରେ ମୁଁ ପୋଛିଦିଏ। ଆମେ ଯଦି ଏମିତି ଟୋଟାଲ୍ ଘର ଫାଙ୍କା କରିକି ପକେଇବା ତ ବହୁତ ସମୟ ଲାଗିବ। ଟୋଟାଲ୍ ଘର ପୋଛାପୋଛି କରିଦେବେ, ନନଭେଜ୍ ଯେଉଁ ଏରିଆରେ ଖାଇବେ ଆଉ ଥରେ ସେତିକି ପୋଛିଦେବେ, ସମୟ ବି କମ୍ ହେବ ଆଉ ଘର ପୋଛା ବି ହେଇଯିବ। ହେଲା, ଏବେ ବୁଝିହେଲା? ତ ଏମିତି କରିବେ। ଯଦି ବୁଧବାର ଦିନ ନ କରିପାରୁଛନ୍ତି ତ ଗୁରୁବାର ଦିନ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଆର୍ଲି ମର୍ଣ୍ଣିଂ କରିଦେବେ, ଲେଟ୍ ଯାକେ ରଖିବେନି, ମାନେ 9ଟା 10ଟା ପର୍ଯ୍ୟନ୍ତ ରଖିବେନି, ସେତେ ପର୍ଯ୍ୟନ୍ତ ଘର ପୋଛାପୋଛି କରିବା ଭଲ ନୁହେଁ। ତ ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ଟି ଥିଲା ପ୍ରସାଦ ଯେଉଁ ଥିଲା ନା, ଭୋଗରେ ଲୁଣ ପକାଇବାକୁ ନେଇକି। ମୁଁ ଯେଉଁ ମଙ୍ଗଳା ପୂଜା ଭିଡ଼ିଓ ସେୟାର କରିଥିଲି, ସେଥିରେ ଗେଟେଇ ଅଟକାଳିର ଭୋଗ ଆମର ହେଇଥିଲା, ସେଥିରେ ଲୁଣ ପଡ଼ିଥିଲା। ତ ସେଇଥିରେ ପଚାରିଥିଲେ ଜଣେ ଭଉଣୀ କି ଦିଦି, ସେଥିରେ କ'ଣ ଲୁଣ, ପ୍ରସାଦରେ ଲୁଣ ପଡ଼େ? ତ ମୁଁ କହିଥିଲି ହଁ, ଆମର ତ ଲୁଣ ପଡ଼େ ଆଉ ଭୋଗରେ ଲୁଣ ପଡ଼େ, ସେଥିରେ କିଛି ଅସୁବିଧା ନାହିଁ ଯେ ଭୋଗରେ ଲୁଣ ପକାଇ ପାରିବାନି ବୋଲିକି। ବହୁତ ସାରା ପୂଜା ପର୍ବରେ ଅଛି ଯେ ଆମେମାନେ ଲୁଣ ଖାଇପାରିବାନି, ଆମକୁ ବାରଣ ଥାଏ ଲୁଣ, କିନ୍ତୁ ଥାଏ ଗୋଟେ ଅଛି ପିଙ୍କ ସଲ୍ଟ ଆଉ ଗୋଟେ ବଗଡ଼ା ଲୁଣ, ଯେଉଁଟା ଆଗରୁ ଆସେ ଶଗଡ଼ରେ, ଗାଁ ମାନଙ୍କରେ ସବୁ ଆସେନି। ମୁଁ ବହୁତ ଛୋଟ ଥିଲି ସେତେବେଳେ ଦେଖିଛି ଆମ ଗାଁକୁ ଶଗଡ଼ରେ ଲୁଣ ଆସେ, ଗୋଟେ ଧଳା ପୁରା ପୁରା ସଫା ଲୁଣ ଆସିଥିବ ଆଉ ଗୋଟେ ଟିକେ ଟିକେ ମାଟିଆ ଲୁଣ ଆସିଥିବ। ଯେଉଁ ମାଟିଆ ଲୁଣଟା ଟିକେ ସେ ଟିକେ ପଇସା କମ୍ ଥାଏ, ଆଉ ଯେଉଁଟା ଧଳା ଲୁଣ ଥାଏ ନା, ସେଟା ଟିକେ ପଇସା ଅଧିକ ଥାଏ। କିନ୍ତୁ ସେତେବେଳେ ଶଗଡ଼ରେ ଆସୁଥିଲା, ତାପରେ ଧୀରେ ଧୀରେ କମିଗଲା, ଛୋଟ ଛୋଟ ବସ୍ତାରେ ଆସିକି ଦୋକାନ ମାନଙ୍କରେ ହେଲା। ଆଉ ଏବେ ତ ବହୁତ ରେୟାର, ସେ ମିଳୁନି, ଖୋଜିଲେ ଗୋଟେ ଗୋଟେ ଗ୍ରୋସରୀ ଦୋକାନରେ ରଖୁଛନ୍ତି ମିଳୁଛି, ନହେଲେ ବାକି ସେ ଲୁଣ ମିଳୁନି। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ସେ ଲୁଣ ଏପର୍ଯ୍ୟନ୍ତ ଅଛି। ଏବେ ଯଦି ଯିଏ ପ୍ରସାଦ ଖାଉଥିବେ ନା ଅବଢ଼ା ଖାଉଥିବେ, ସେମାନେ ଜାଣିଥିବେ ସେଇ ଲୁଣ ହିଁ ସେଠି ଦିଆଯାଏ। ତ ସେଇ ଲୁଣକୁ ୟୁଜ୍ କରିପାରିବେ। ସେ ଲୁଣ ଯଦି ନାହିଁ ନା, ହ୍ୱାଇଟ୍ ସଲ୍ଟ ରହୁଛି, ହ୍ୱାଇଟ୍ ସଲ୍ଟ ବି ଲୋକ ଖାଉଛନ୍ତି, ସେ ତ ରେଗୁଲାର ଲୁଣ ସମସ୍ତଙ୍କ ଘରେ ସେଇଟା ଅଛି। କିନ୍ତୁ ତାଠୁ ନା ପିଙ୍କ ସଲ୍ଟଟା ଏବେ ସମସ୍ତେ ୟୁଜ୍ କରୁଛନ୍ତି। ପିଙ୍କ ସଲ୍ଟର ଟିକେ କଷ୍ଟଲି ବି, ସିଏ ସମସ୍ତେ ବି ରଖୁନାହାନ୍ତି କି ସବୁ ଜାଗାରେ ମିଳୁନି ବି ପିଙ୍କ ସଲ୍ଟ। ସିଟି ଏରିଆରେ ସିନା ମିଳିଯାଉଛି, ଗାଁ ମାନଙ୍କରେ କେଉଁଠି ପିଙ୍କ ସଲ୍ଟ ଆସିବ? ତାପରେ ଏତେ ପଇସା ଦେଇକି କାହିଁକି ପିଙ୍କ ସଲ୍ଟ ସେମାନେ ନେବେ? ତ ରେଗୁଲାର ଲୁଣ ରଖୁଛନ୍ତି, ତ ସେଇ ଲୁଣକୁ ହିଁ ପକାଉଛନ୍ତି। କିନ୍ତୁ ଆକ୍ଚୁଆଲିରେ ବଗଡ଼ା ଲୁଣ ପକାଇବା କଥା, ଯେଉଁ ଗୋଟା ଲୁଣ ନା, ସେଇ ଲୁଣ ପକାଇବା କଥା। ତ ମିଳୁନି, ଯାହା ଯେତିକି ପାଖରେ ମିଳୁଛି ସେଇ ଲୁଣକୁ ୟୁଜ୍ କରୁଛନ୍ତି। ଯଦି ବଗଡ଼ା ଲୁଣ ମିଳୁଛି ତ ବଗଡ଼ା ଲୁଣ ୟୁଜ୍ କରିବେ, ନହେଲେ ପିଙ୍କ ସଲ୍ଟ ଯଦି ଅଫୋର୍ଡ଼ କରିପାରୁଛନ୍ତି ପିଙ୍କ ସଲ୍ଟକୁ ପକାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରସାଦରେ ଲୁଣ ପଡ଼େ। ଏମିତି କେଉଁ ମନ୍ଦିରରେ ଆପଣ ଦେଖିବେ, ଯେତକ ମନ୍ଦିରରେ ପ୍ରସାଦ ହେଉଛି ନା, କେଉଁଠି ବିନା ଲୁଣରେ ମାନେ ପ୍ରସାଦ ହେଉନି, ବୁଝିହେଲା? ପ୍ରସାଦରେ ଲୁଣ ପଡ଼େ। ଯେଉଁ ଗେଟେଇ ଅଟକାଳି କଥା କହୁଛି ନା, ସେ ଗେଟେଇ ଅଟକାଳିରେ ଲୁଣ ପଡ଼େ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ଟି ଥିଲା ଯେ ଦିଦି, ଆମେ କେଉଁ ଗୀତା ବହି ପଢ଼ିବା? ଆମେ ଯଦି ପ୍ରତିଦିନ ଗୀତା ବହି ପଢ଼ୁଛନ୍ତି ନା, କେଉଁ ଗୀତା ବହି ପଢ଼ିବା?
ତ ମୁଁ ଦୁଇ ପ୍ରକାର ଗୀତା ବୁକ୍ ଦେଖେଇଥିଲି, ଗୋଟେ ଶ୍ରୀମଦ୍ ଭଗବତ ଗୀତା ଥିଲା ଆଉ ଗୋଟେ ଭାଗବତ ମହାପୁରାଣ ଥିଲା। ସେ ତ ବଡ଼ ବଡ଼ ସାଇଜ୍ର ଥିଲା, ଆଉ ଗୋଟେ ଛୋଟୁସା ଆସୁଛି, ଏତିକି ସାଇଜ୍ର, ଏତିକି ହେବ, ଆଉ ଏ ସାଇଜ୍ର ଛୋଟ ଗୀତା ବହି ବି ଆସୁଛି, ଛୋଟ ଛୋଟ ଅଳ୍ପ ଅଳ୍ପ ସେଥିରେ ଅଛି। ତ ସେ ଜିନିଷ ତାକୁ ବି ଆଣିକି ଆପଣ ପଢ଼ିପାରିବେ। ଯେକୌଣସି ଭଗବତ ଗୀତା ଆପଣ ଆଣିବେ ନା, ଆପଣଙ୍କୁ ଖୁସି ହେବା ଦରକାର। ବହି ବହୁତ ସାରା ଅଛି, ଦେଖିବେ, ଯେଉଁ ଜିନିଷ ଆପଣ ନିଜେ ପଢ଼ିପାରିବେ, ଆପଣ ତାକୁ ସମୟ ଦେଇପାରିବେ, ବୁଝିପାରିବେ ନା, ସେଇ ବହିକୁ ଆଣିକି ପଢ଼ିବେ। ମୁଁ ଦେଖେଇଦେଲି, ଆଉ ଆପଣ ଅନ୍ୟ କାହାଠୁ ଦେଖିଦେଲେ, ଇଚ୍ଛା ହେଲା ଆଣିବେ, 2 ଦିନ ପଢ଼ିବେ, ତାପରେ ତାକୁ ବହିକୁ ବନ୍ଦ ବାନ୍ଦ କରିକି ଥୋଇଦେବେ। ଲାଭ କ'ଣ? କିଛି ଲାଭ ମିଳିବନି। ତ ଦେଖିକି କରନ୍ତୁନି କିଛି, ଦେଖିକି କାହାଠୁ ଓଷା ଗୋଟେ କାହାର ପୂଜା ବ୍ରତ ଦେଖିଲେ ଭଲ ଲାଗିଲା, ହଁ ମୁଁ ବି କରିଦେବି, 2 ଦିନ ପରେ ମୋତେ ଅଳସ ଲାଗେ, ଆରେ ନାଇଁ ବହୁତ ସାରା କଷ୍ଟ ହେଉଛି, କିଏ ଏତେ ସକାଳୁ ଉଠିକି ପୂଜା କରିବ, ତାପରେ ଏତେ କାମ, ଦେହ କ'ଣ ହେଉଛି, ଛୁଆଙ୍କ କାମ, ଏସବୁ ଯଦି କରିବେ ତାହେଲେ ଯେଉଁ ବ୍ରତ ମନରେ ଯେତିକି ମାନେ ଗୋଟେ ଭକ୍ତି ଆସିଥିବ, ମନରେ ଯେତିକି ଗୋଟେ ଶ୍ରଦ୍ଧା ଆସିଥିବ ନା, ସିଏ ବି ଡାଉନ୍ ହେଇଯିବ। ତ ସେମିତି କରେ, ନିଜ ଭିତରେ ଯେତେବେଳେ ଇଣ୍ଟରେଷ୍ଟ ଆସିବ, ନିଜ ଭିତରେ ଯେତେବେଳେ ସେତିକି ଭକ୍ତିଭାବ ଆସିବ ନା, ସେତେବେଳେ ଯେତେବେଳେ ପୂଜା କରିବେ ତ ଆପଣଙ୍କୁ କିଛି କଷ୍ଟ ଜଣାପଡ଼ିବନି। ମାନେ ଏତେ ଉତ୍ସାହ ସହକାରେ ଆପଣ ସେ ଜିନିଷକୁ କରିବେ, କିଛି ନା କଷ୍ଟ ଜଣାପଡ଼ିବ ନା କିଛି ନା, ବହୁତ ଖୁସି ଲାଗିବ ସେ ଜିନିଷ କରିବାକୁ କି ନାଇଁ ମୁଁ ଗୋଟେ ଠାକୁରଙ୍କର କିଛି ଗୋଟେ କରିପାରିଲି, ସେଇଭଳିଆ ଫିଲ୍ ହେବ। ଆଉ ଯଦି ଇଚ୍ଛା ନଥିବ, ଦେଖି ଗୋଟେ କରିଦେବେ, ସେ 2 ଦିନ 3 ଦିନ ପରେ ମାନେ ତାର ସେ ଡାଉନ୍ ହେବା କଥା ହେବ, ସେ ମନରେ ସେଇ ଭାବ ଆସିବ ହିଁ ଆସିବ। ତ ସେଥିପାଇଁ କାହାକୁ ଦେଖିକି କେବେ କିଛି କରିବେନି। ଗୀତା ବହି ରହିଲା, ଯେଉଁ ଗୀତା ବହି ଆପଣଙ୍କୁ ଲାଗିବ ନା ଏଇଟା ମୋ ପାଇଁ ଠିକ୍, ଏଇଟା ମୁଁ ପଢ଼ିପାରିବି, ସେଇ ଗୀତା ବହିକି ଆଣିବେ, ହେଲା, ଆଣିକି ରେଗୁଲାର ପଢ଼ିବେ। ସେମିତି କିଛି ନାହିଁ ଯେ ହେଉଛି ମାନେ ଦେଖିଦେଲି ଆଉ ନେଇ ଆସିବି, ତାକୁ ପଢ଼ିଲେ ପଢ଼ିବି, ନ ପଢ଼ିଲେ ନ ପଢ଼ିବି, ଏମିତି କରିବେନି। ଯେଉଁଟା ଭଲ ଲାଗିବ, ଯେଉଁ ଗୀତା ବହିଟା ଆପଣ ବୁଝିପାରିବେ, ପଢ଼ିପାରିବେ, ଛୋଟସା ହଉ, ବଡ଼ ବହି ଯଦି ପଢ଼ିପାରିବେନି ବିଲକୁଲ ଦରକାର ନାହିଁ ଆଣିବା, କି ସେଥିରେ ଗିଲ୍ଟ ଫିଲ୍ କରିବା ବି କିଛି ଆବଶ୍ୟକତା ନାହିଁ। ନାଇଁ ନାଇଁ ଏ ବହିଟା ନ ନେଲେ ମୋର ପାପ ହେବ ନା, ଜମା ନାହିଁ। ଛୋଟ ବହିଟେ ହଉ, ସେ ବହିଟାକୁ ଆଣିକି ସେତିକିରୁ ଆରମ୍ଭ କରିବେ। ଛୋଟରୁ ହିଁ ଆରମ୍ଭ କଲେ ଆମେ ବଡ଼ ଜାଗାକୁ ପାଖକୁ ପହଞ୍ଚି ପାରିବା। ଏମିତି କିଛି ନାହିଁ ଯେ ଏକାଥରେ ଗୋଟେ ବଡ଼ଟେ ଆଣିକି ରଖିଦେବା, ତାପରେ ଆମକୁ ବୋଝ ଭଳିଆ ସେ ଲାଗିବ ନା। ଛୋଟଟା ଆଣିବେ, ଛୋଟରୁ ଆରମ୍ଭ କରିବେ, କିନ୍ତୁ ରେଗୁଲାର ବେସିସ୍ରେ ପଢ଼ିବେ। ଆଶା କରୁଛି ଆପଣଙ୍କ ଯାହା ଡାଉଟ୍ ଥିଲା ସେ ବି କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇନଥିବ କିଛି କଥା ନାହିଁ, ଆପଣ ମୋତେ ପଚାରିପାରିବେ। ମୁଁ ସବୁବେଳେ କହିଛି ଯେତେବେଳେ ଯାହା ଡାଉଟ୍ ଥିବ ଆପଣ ପଚାରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଶଙ୍ଖ କେତେ ଥର ଫୁଙ୍କିବା। ଆଉ ଜଣେ ପଚାରିଥିଲେ ଶଙ୍ଖ ଆମେ ପୂଜା ପୂର୍ବରୁ ଫୁଙ୍କିବା କି ପୂଜା ପରେ ଫୁଙ୍କିବା, ହେଲା। ମୁଁ ଦୁଇଟାକର କ୍ୱେଶ୍ଚିନ୍ର ଆନ୍ସର୍ ଏକା ସାଙ୍ଗରେ ଦେଇଦେବି। ଶଙ୍ଖ ଆମେ 4 ଥର ଫୁଙ୍କିବା, ହେଲା। 4 ଥର କାହିଁକି? 3 ଥର ଯେତେବେଳେ ଫୁଙ୍କାଯାଏ, 3 ଥର ହେଉଛି ଯୁଦ୍ଧ କରିବା ସମୟରେ 3 ଥର ଫୁଙ୍କାଯାଏ, ହେଲା। ଯେତେବେଳେ ଯୁଦ୍ଧ ସମୟ ଥାଏ ନା, ସେତେବେଳେ 3 ଥର ଫୁଙ୍କାଯାଏ। କିନ୍ତୁ ଆମେ ଘରେ ଫୁଙ୍କୁଛନ୍ତି ଶୁଭ କାମରେ ତ 4 ଥର ଫୁଙ୍କାଯାଏ। 4 ଥରରେ ଫାର୍ଷ୍ଟ ଥର ଯେଉଁ ଫୁଙ୍କିବେ ନା, ତା ଟିକେ ହାଲକେଇକି ଫୁଙ୍କିବେ, ମାନେ ପୁରା ଅଳ୍ପ କିନା। ତାପରେ 3 ଥର ଯେମିତି ଫୁଙ୍କିବା କଥା ଜୋରରେ, ଯେମିତି ପ୍ରପରଲି ଫୁଙ୍କାଯାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେମିତି ଫୁଙ୍କାଯାଏ, ଯେ ଯେତିକି ସମୟ ଧରି ଫୁଙ୍କି ପାରିବ ସେମିତି ଫୁଙ୍କିବେ। କିନ୍ତୁ 3 ଥର ଫୁଙ୍କାଯାଏନି, 4 ଥର ଫୁଙ୍କାଯାଏ, ହେଲା। ତାପରେ ଶଙ୍ଖ ପୂଜା ପୂର୍ବରୁ ଫୁଙ୍କିବା ୟା ପୂଜା ପରେ, ଯେକୌଣସି ଶୁଭ କାମ ହୁଏ ଆମେ ଶଙ୍ଖ କେତେବେଳେ ଫୁଙ୍କନ୍ତି? ପୂର୍ବରୁ ଫୁଙ୍କନ୍ତି ନା। ଯେକୌଣସି ଶୁଭ କାମ ହୁଅନ୍ତି, କରାଯାଆନ୍ତି, ତା ପୂର୍ବରୁ ଶଙ୍ଖ ଫୁଙ୍କାଯାଏ, ପରେ ଫୁଙ୍କାଯାଆନ୍ତିନି। ଯେମିତି ଆମେ ଦେଖିଛନ୍ତି କିଛି ଯଦି ବାହାଘର ଫାହାଘର ରହିଛି କି କିଛି ଗୋଟେ ଶୁଭ କାମ, କାହାର ଗୋଟେ ମାନେ ଭାର ଫାର ଟାଇପ୍ର କିଛି ଆସୁଛି, ତ ସେ ଶଙ୍ଖ ଫୁଙ୍କି ଫୁଙ୍କିକି ତାଙ୍କ ଘରକୁ ଆସନ୍ତି। ଗଲାବେଳେ ଫୁଙ୍କନ୍ତିନି, ଆସିଲା ବେଳେ ଫୁଙ୍କନ୍ତି। ତ ସେମିତି ବାହାଘର ସମୟରେ ହଉ, ବୋହୂ ଆସିବା ସମୟ ହଉ କି ଯେକୌଣସି ଶୁଭ କାମ ହଉ, ମନ୍ଦିରମାନଙ୍କର ହଉ, ଯେତେବେଳେ ସବୁବେଳେ ପ୍ରଥମେ ଫୁଙ୍କାଯାଏ। ଠାକୁରଙ୍କର ସ୍ନାନ କରେଇଦେଲେ, ଭୋଗ ସଜାଡ଼ି ଦେଲେ, ଦୀପ ଆଳତି ସବୁ ସଜାଡ଼ି ଦେଲେ, ଫୁଲ ଚନ୍ଦନ ଠାକୁରଙ୍କୁ ସବୁ ଦେଇଦେଲେ, ପୁରା ରେଡ଼ି କରିକି ରଖିଦେଲେ। ଯେତେବେଳେ ଦୀପର ଆଳତି କରିବେ ନା, ଆଳତି ପୂର୍ବରୁ ଶଙ୍ଖ ଫୁଙ୍କିବେ, ହେଲା। ଆଳତି ପୂର୍ବରୁ ଶଙ୍ଖ ଫୁଙ୍କାଯାଏ। 4 ଥର ଫୁଙ୍କିବେ, 3 ଥର ପୁରା ଜୋରରେ ଯେମିତି ରେଗୁଲାର ବେସିସ୍ରେ ଫୁଙ୍କିବା କଥା। ପ୍ରଥମେ ଥରଟେ ପୁରା ହାଲକେଇକି ଫୁଙ୍କିବେ, ଅଳ୍ପ କିନା। ଶଙ୍ଖକୁ ଧୋଇକି ରଖିଦେବେ, ଯେଉଁଠି ରଖିବା କଥା ଶଙ୍ଖକୁ ସେଇଠି ଥୋଇଦେଲେ, ତାପରେ ଦୀପର ଆଳତି କରିବେ, ହେଲା, ବୁଝିହେଲା? ସେମିତି କରିବେ। ଆଉ ପୂଜା ସରିଯିବ, ମାନେ ମୁଁ ଯେମିତି କହିଥିଲି ଶଙ୍ଖର ଭିଡ଼ିଓ ଯେତେବେଳେ ମୁଁ ସେୟାର କରିଥିଲି ନା, ଶଙ୍ଖ ବିଷୟରେ ଯାହା ଯେମିତି କହିଥିଲି, ମୁଁ କହିଛି ଶଙ୍ଖ ଫୁଙ୍କିବା ମାନେ ଏତେ ଶୁଭ ଥାଏ ଯେ ଭଗବାନ ବି ମାନେ ଆକୃଷ୍ଟ ହୁଅନ୍ତି। ତ ଆପଣ ପୂଜା କରିସାରି ଫୁଲ ଚନ୍ଦନ ଦେଇଦେବେ, ଆଳତି ଦେଇଦେବେ, ଭୋଗ ଠାକୁରଙ୍କୁ ଅର୍ପଣ କରିଦେଲେ, ଜଳ ଅର୍ପଣ କରିଦେଲେ, ସବୁ କରିଦେବେ, ତାପରେ ଶଙ୍ଖ ଫୁଙ୍କିବେ, ଠାକୁର ତାପରେ ଆସିବେ କି ନାଇଁ? ସବୁ କରିସାରିବେ, ଯେତେବେଳେ ଦୀପର ଆଳତି ଦେବେ ତା ପୂର୍ବରୁ ଶଙ୍ଖ ଫୁଙ୍କିବେ, ହେଲା। ତା ପୂର୍ବରୁ ଫୁଙ୍କିଲେ ଦେଖିବେ ଆପଣ ଫରକ ଜାଣିପାରିବେ, ପୂର୍ବରୁ ଫୁଙ୍କିବା ଆଉ ପରେ ଫୁଙ୍କିବା। କିନ୍ତୁ ଶଙ୍ଖ ଦୀପ ଆଳତି ପୂର୍ବରୁ ଫୁଙ୍କିଦେଲେ ଭଲ। ଦୁଇଟାର ପ୍ରଶ୍ନର ଉତ୍ତର ପାଇସାରିଥିବେ ମୁଁ ଭାବୁଛି। ଯଦି କିଛି ନ ମାନେ ଡାଉଟ୍ ଥିବ ତ ଆପଣ ମୋତେ ପଚାରିବେ। ତ ଏବେ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଫୁଲ, ଠାକୁରଙ୍କର ଯେଉଁ ଫୁଲ ନା, ସନ୍ଧ୍ୟା ପୂଜା ସମୟରେ ଯେଉଁ ବାସି ଫୁଲ ଥାଏ ଠାକୁରଙ୍କର, ସନ୍ଧ୍ୟା ସମୟ ଯେତେବେଳେ ଆମେ ସନ୍ଧ୍ୟା ଆଳତି କରିବାକୁ ଯାଉଛନ୍ତି, ସେ ଫୁଲଟା ଆମେ ସେତେବେଳେ ବାହାର କରିଦେବା କି ପରେ ବାହାର କରିବା, ସନ୍ଧ୍ୟା ସାରିବା ପରେ ବାହାର କରିବା? ମୁଁ ସନ୍ଧ୍ୟା ପୂଜା ଭିଡ଼ିଓରେ ବି ଦେଖେଇଛି ଯେ ମୁଁ ସନ୍ଧ୍ୟାବେଳେ ଫୁଲ ବାହାର କରେନି। ମୁଁ ତାପରେ 7:30 8ଟା ଭିତର ସମୟରେ ମୁଁ ସବୁବେଳେ ଠାକୁରଙ୍କର ଫୁଲଟା ବାହାର କରେ। ସନ୍ଧ୍ୟାବେଳେ କାହିଁକି ବାହାର କରେନି? ସନ୍ଧ୍ୟାବେଳେ ଯଦି ଫୁଲ ବାହାର କରିବେ ନା, ଆପଣ ଫ୍ରେଶ୍ ଫୁଲ ଠାକୁରଙ୍କୁ ଚଢ଼େଇବେ। ଯଦି ଫୁଲ ରହିଛି ତାହେଲେ ଆପଣ ଫ୍ରେଶ୍ ଫୁଲ ଦେଇ ଦେଇକିରି ବାସି ଫୁଲ ବାହାର କରିଦେବେ, ପୂଜା କରିଦେବେ, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଫ୍ରେଶ୍ ଫୁଲ ନାହିଁ ତ ଅପେକ୍ଷା କରିବେ, 7:30 7:30 ବେଳକୁ ଫୁଲ ବାହାର କରିଦେବେ। ଯେମିତିକି ମୁଁ ସନ୍ଧ୍ୟା ପୂଜାରେ କହିଛି, ମୋତେ ଠାକୁରଙ୍କର ସେ ଫୁଲରେ ରହିଲେ ନା ରାତି ସାରା ମୋତେ ଲାଗେ ଯେମିତି ଠାକୁର ପୁରା ଭାରି ଭାରି ଅଛନ୍ତି, ସେ ଶୋଇପାରିବେନି। ତ ସେଥିପାଇଁ ମୁଁ ଠାକୁର ଘର କ୍ଲିନ୍ କରିଦିଏ। ଯେମିତି ଆଗରୁ ବି କହିଛି, ଆମର ଯେଉଁ ଜିନିଷ ଆମେ ସକାଳୁ ପିନ୍ଧିକି ଥିବା, ଆମେ ସେଇ ଜିନିଷ ତ ରାତିରେ ଶୋଇପାରନ୍ତିନି ନା। ଆମେ ଆମର ଡ୍ରେସ୍ ଚେଞ୍ଜ କରିଦିଅନ୍ତି, ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆସନ୍ତି, ଡ୍ରେସ୍ ଚେଞ୍ଜ କରିକି ତାପରେ ଶୁଅନ୍ତି, ଟିକେ ରାତିରେ ରିଲାକ୍ସ ହେଇକି ଶୋଇବା। ତ ସେମ୍ ଥିଙ୍ଗ ମୁଁ ଠାକୁରଙ୍କୁ ନେଇକି ଭାବେ ବୋଲିକି ମୁଁ କରେ। ଯଦି ଆପଣଙ୍କୁ ଅଲଗା କିଛି ସୁବିଧା ଲାଗୁଛି ତ ଆପଣ ନିଶ୍ଚୟ କରିବେ, ହେଲା। ଭାବୁଛି ଏ ଜିନିଷ ବି ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତ ଭାବୁଛି ଏବେ ଯେତିକି ଯାହା କୋଶ୍ଚିନ୍ ଥିଲା ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇସାରିଛି। ଯଦି କିଛି ରହିଯାଇଥିବ, କିଛି କୋଶ୍ଚିନ୍ ଆନ୍ସର୍ କେଉଁଠି ମୁଁ ଦେଖିନଥିବି, ତ ଆପଣ ଆଉଥରେ କମେଣ୍ଟ ବକ୍ସରେ ଲେଖିଦେବେ, ମୁଁ ତା ଉପରେ ଭିଡ଼ିଓ ନିଶ୍ଚୟ ବନେଇବି। ଆଉ ଆପଣ ସମସ୍ତେ କହିଛନ୍ତି କି ଦିଦି ଡେଲି ଲାଇଫ୍ର ଭିଡ଼ିଓ ସେୟାର କରିବା ପାଇଁ, ମୁଁ ନିଶ୍ଚୟ ସେୟାର କରିବି ସବୁ ଯାକ ଭିଡ଼ିଓ। ଯାହା ଯେମିତି କହିଛନ୍ତି ନା, ଧୀରେ ଧୀରେ ମୁଁ ସବୁ ଆଣିବି। ତ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଅଛି ମୋ ଲାଇଫ୍ ବିଷୟରେ ଜାଣିବା ପାଇଁ, ଯେମିତି ଆପଣ ସଜେଷ୍ଟ କରୁଛନ୍ତି, ମୁଁ ସବୁ ଭିଡ଼ିଓ ଉପରେ କାମ କରିବି। ତ ଏମିତି ଭଲ ପାଇବା ରଖିଥାନ୍ତୁ। ଆପଣ ସଜେସନ୍ ଯାହା ଯେମିତି କରୁଛନ୍ତି, ମୁଁ ତାରି ଉପରେ ଭିଡ଼ିଓ ସବୁବେଳେ ବନେଇ ଚାଲିଛି। ତ ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ କେମିତି ଭିଡ଼ିଓ ମୁଁ ଆଣିବି, ସେ ବିଷୟରେ ବି ଆପଣ ସଜେସନ୍ କରନ୍ତୁ। ମୁଁ ଧୀରେ ଧୀରେ ସବୁ ଭିଡ଼ିଓ ଉପରେ କାମ କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି ବି, ମୋତେ ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ତ ସେଥିପାଇଁ ମାନେ ଧନ୍ୟବାଦ କହିବା ତ ବହୁତ ଗୋଟେ ଛୋଟ ଶବ୍ଦ ହେବ, କିନ୍ତୁ ତା'ର ମିନିଂ ହେଉଛି ବହୁତ ବଡ଼। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ରିଲେଟେଡ଼ କିଛି ବି କୋଶ୍ଚିନ୍ ଥିଲେ ଆପଣ ମୋତେ ନିଶ୍ଚୟ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ତ ନିଶ୍ଚୟ କରିବେ। ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କ କମେଣ୍ଟ ଆଉ ଲାଇକ୍କୁ ମୁଁ ଅପେକ୍ଷା କରି ବସିଥାଏ, ତ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା ବିଷୟରେ ବି ନିଶ୍ଚୟ ଲେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଟପିକ୍କୁ ନେଇ। ରହିଲି, ଓମ୍ ନମଃ ଶିବାୟ।